ସୁନା, ଗାଡ଼ି ସବୁକିଛି। ମୁଁ ଗାଡ଼ି ମୁଁ ବିକିଦେଲି, ଜମି ବି ବନ୍ଧା ପକାଇ ଦେଇଛି, ମୋ ସ୍ତ୍ରୀର ମଙ୍ଗଳସୂତ୍ର ବି ବନ୍ଧା ପକାଇ ଦେଇଛି। ମୁଁ ଅନ୍ତର୍ଯାମୀ ଗୌଡ଼, ମୁଁ ଗଞ୍ଜାମରୁ ଆସିଛି। ମୋର ଅଭିଯୋଗ ହେଲା, ମୁଁ ଗଭର୍ଣ୍ଣମେଣ୍ଟର କିଛି କାମ କରୁଥିଲି। ପଶୁ ଡାକ୍ତର ଘର ଭେଟନେରୀ, ଆମର ବ୍ଲକ୍ ୱାଇଜ୍ ଯେଉଁ ଭେଟନେରୀ ଅଫିସ୍ ତିଆରି ହେଉଥିଲା, ସେଇଟା ଆମର HSL ବୋଲି ମେନ୍ ଭେଣ୍ଡର ଯିଏ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକ୍ କମ୍ପାନୀ, ତାଠୁ ଆମର ଥାର୍ଡ଼ ପାର୍ଟି ଜଣେ ହେଉଛନ୍ତି ୱାର୍ଲଡ଼ ଇଞ୍ଜିନିୟରିଂ। ୱାର୍ଲଡ଼ ଇଞ୍ଜିନିୟରିଂର MD ହେଉଛନ୍ତି ନିଶାନ୍ତ ରେଡ଼୍ଡି। ତାଙ୍କ ପାଖରୁ ଆମେ କାମ ନେଇଥିଲୁ ଲେବର ସପ୍ଲାଇ ହିସାବରେ। କିନ୍ତୁ ସେ ଆମ ସହିତ କିଛି ଏଗ୍ରିମେଣ୍ଟ କରିନଥିଲେ। କରିବୁ ବୋଲି କହୁଥିଲେ। ଯେତେଥର ବି କହିଲେ ନା ମୁଁ ଏଇଠି ନାହିଁ, ମୁଁ ଦୁବାଇରେ ଅଛି, ମୁଁ ଦିଲ୍ଲୀରେ ଅଛି, ଏମିତି କରି କରି ସେ ଆମକୁ ଏଗ୍ରିମେଣ୍ଟ କରିଲେନି। ଆମେ ସେଥିରେ ଇନଭେଷ୍ଟ କଲୁ, କରିଥିଲୁ, ମାନେ କାମ ପୁରା କମ୍ପ୍ଲିଟ୍ ହେଇନି। ଆମର ଗୋଟେ ଗୋଟେ ଷ୍ଟେପ୍ରେ ସେ ପଇସା ଦେବା ପାଇଁ ଚୁକ୍ତି କରିଥିଲେ। ହେଲେ ଆମେ ପ୍ଲିନ୍ଥ ବିମ୍ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ କରିଥିଲୁ 35%। ସେଥିରେ ପୁରା ଷ୍ଟିଲ୍, ଲେବର ସବୁ କିଛି ମୁଁ ଇନଭେଷ୍ଟ କରିଥିଲି। ସେ ପଇସା ଦେବା ପାଇଁ ଦେଢ଼ ବର୍ଷ ହେଇଗଲାଣି। ସେ କାମ ଆଉ ସିଏ ଆମର କିଛି କ୍ଲୋଜ୍ କରିକି ଦେଉନି ପଇସା ଆମକୁ। ଆମେ ସମସ୍ତଙ୍କ ପାଖରେ ବିନିଯୋଗ ଅଭିଯୋଗ ଜଣାଇଥିଲୁ, CM ଗ୍ରିଭାନ୍ସରେ ବି ଦେଇଥିଲୁ। ଆଉ ତାକୁ ପଇସା ମାଗିଲେ ସେ କହୁଛି ନା ତୁମ ପଇସା କିଛି ନାହିଁ, ମୁଁ ଦେଇପାରିବିନି, ତୁମ ଯାହା କହୁଛ ତାହା କୁହ, କିଛି ମୋର କିଛି କରିପାରିବନି ବୋଲି ସେ କହୁଛି।
କିଏ କହୁଛି?
ନିଶାନ୍ତ ରେଡ଼୍ଡି।
ସେ କିଏ?
ସେ ହେଉଛି ଆମର HSL department ଗୋଟେ third party contractor, World Engineering Construction ବୋଲି ଗୋଟେ କମ୍ପାନୀ ନାଁ କରୁଛି। ସେ ତା'ର MD Nishant Reddy, ଅନ ଓଡ଼ିଆ।
ତା ପଇସା କାହିଁ ନେଇଥିଲେ?
ନାଇଁ ସାର୍, ସେ ଏଗ୍ରିମେଣ୍ଟ କରିକି ଦେବି ବୋଲି କହି ସେଥିପାଇଁ ଆମେ କାମ ବନ୍ଦ କରିଦେଲୁ। ପେଣ୍ଡିଂ ଅଛି କାମ, ଏବେ କମ୍ପ୍ଲିଟ୍ ହେଇନି ଆହୁରି। ସେ ଆଜ୍ଞା, ଆମର ଏଗ୍ରିମେଣ୍ଟ ସେ କରିନି।
ସେ ଯେଉଁ ଏଗ୍ରିମେଣ୍ଟ ପେପର ଅଛି? ଅଲରେଡ଼ି ଏତେ ଟଙ୍କା କାମ କରିଥିଲେ କେମିତି?
ସେଇଟା ତ ପ୍ରୋବ୍ଲେମ୍। ଆମେ ଜଣେ ବୋଲି ନୁହଁ, ଏ ପୁରା ଅଲ୍ ଓଡ଼ିଶାରେ ସେ କାମ ଚାଲିଛି।
ହଁ ଯେ, ଆପଣ ଏଗ୍ରିମେଣ୍ଟ ନ କରିକି କାମ କେମିତି?
ସେଇଟା ଲେବର ସପ୍ଲାଇ ତ ସେମିତି ସବୁ ତ କରୁଛନ୍ତି, ସେ ତ ଘରକୁ।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି ସେ ସେମିତି କଲା ଭଳିଆ ପଇସା ନ ଦଉନି, ଆପଣ କାମ କରିଛନ୍ତି, କିଛି ପ୍ରମାଣ ଅଛି କି?
ଆଜ୍ଞା? ହଁ, ପ୍ରମାଣ ଅଛି ମୋ ପାଖରେ। ମେନ୍ ବିଲ୍ ଅଛି, ଅରିଜିନାଲ୍ ବିଲ୍ ଅଛି, ଲେବରମାନଙ୍କର କାର୍ଡ଼ ଅଛି, ସବୁ ଅଛି ମୋ ପାଖରେ, ପୁରା ସବୁ ପ୍ରୁଫ୍ ଅଛି ମୋ ପାଖରେ। କିନ୍ତୁ ମୁଁ ଯେତିକି ଇନଭେଷ୍ଟ କରିଛି ତା'ର ପ୍ରୁଫ୍ ଅଛି ମୋ ପାଖରେ, ବୁଝିଲେ କି? ତାପରେ ମୁଁ ବହୁତ ଦୁଃଖରେ ଅଛି। ମୋର ସୁନା, ଗାଡ଼ି ସବୁକିଛି, ମୁଁ ଗାଡ଼ି ମୁଁ ବିକିଦେଲି, ଜମି ବି ବନ୍ଧା ପକାଇ ଦେଇଛି, ମୋ ସ୍ତ୍ରୀର ମଙ୍ଗଳସୂତ୍ର ବି ବନ୍ଧା ପକାଇ ଦେଇଛି, ତା ଏଭିଡେନ୍ସ ବି ମୋ ପାଖରେ ଅଛି। କିନ୍ତୁ ସେ
ଯେତେବେଳେ ଆପଣଙ୍କୁ ଫାଙ୍କିବା ଆରମ୍ଭ କଲେ, କିଛି ଆଇନର ଆଶ୍ରୟ ନେଇଥିଲେ କି ଆପଣ?
ସାର୍?
ଯେତେବେଳେ
କିଛି ଆଇନର ଆଶ୍ରୟ ନେଇଥିଲେ?
ହଁ, ସେ ଯେ ଲୋକାଲ୍ ଥାନାରେ ମୁଁ FIR ଦେଲି। ସେ କହିଲେ କ'ଣ ନା ଯାଇକି କମ୍ପାନୀ ସହିତ ଆଗେ ମିଟ୍ କର, ତାପରେ ସେ କ'ଣ ଡିସାଇଡ଼୍ କରୁଛି ତାପରେ ଆମେ କେସ୍ଟା ଫାଇଲ୍ କରିବୁ ବୋଲି କହିଲେ। କମ୍ପାନୀ ପାଖକୁ ଆସିକି ଆମେ ରିକ୍ୱେଷ୍ଟ କଲୁ, କହିଲି କି ଆମେ ଧାରଣାରେ ବସିବୁ ବୋଲିକି ଇଏ ଆମର ଭରତପୁର ଥାନାରେ ଯାଇକି ଆମେ କମ୍ପ୍ଲେନ୍ ଦେଇଥିଲୁ। ଆଉ ସେ କହିଲେ କ'ଣ ନା ତାଙ୍କୁ ଡକେଇଲେ କମ୍ପାନୀ, HSL department ବାଲା ଆସିଥିଲେ। ତା ବାଦେ ନିଶାନ୍ତ ରେଡ଼୍ଡି ବି ସେଠିକି ଆସିଥିଲେ।
କିଛି ସମାଧାନ କିଛି ହେଲା?
ନା, ସେଇଠି HSL ବାଲା ଆମକୁ କୋଅପରେଟ୍ କରୁଥିଲେ, କିନ୍ତୁ ନିଶାନ୍ତ ରେଡ଼୍ଡି ଆସିକି କ'ଣ କହିଲା ନା ଏଇଟା ଥାନାରେ ଫଇସଲା ହେବା ଜିନିଷ ନାହିଁ, ଏଇଟା ତ ଲେବର କମିଶନ କିଏ ହେଲେ ବୁଝିବ, ଏଇଟା ଆମେ ତୋତେ ପଇସା ସବୁ ଦେଇ ଦେଇଛୁ, ଆମକୁ ମୁଁ ତମ ପଇସା ଦେଇନି, ତୁମ ହାତରେ ଯାହା ହେଉଛି ତାହା କର ବୋଲି କହିଲା। ସେଇଟା
ତ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ମୋତେ ମୋର ପଇସା, ମୁଁ ଯେତିକି ଇନଭେଷ୍ଟ କରିଛି, ମୋର ଲାଭ ନ ଦେଇକି ମୁଁ ଇନଭେଷ୍ଟ କରିବା ପଇସା ବି ମିଳିଗଲେ ମୁଁ ବହୁତ କୃତଜ୍ଞ ହେବି ଆପଣଙ୍କ ପାଖରେ। ମୁଁ ଇଏ ହେବି, ନହେଲେ ଆମେ ଇଏ ଧାରଣା ଦେବୁ ବୋଲିକି ମନ।
ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ?
ମୁଁ 30 ଲାକ୍ସ ପ୍ଲସ୍ ଇନଭେଷ୍ଟମେଣ୍ଟ କରୁଛି ସେଥିରେ। ତା ବାଦେ ମୋତେ ସେ ଆଡ଼ଭାନ୍ସ 15 ଲକ୍ଷ ଦେଇଛି, ଆଉ ବାକି ଅଛି ମୋର 15 ଲକ୍ଷ।
15 ଲକ୍ଷ ଆଡ଼ଭାନ୍ସ ପାଇଛି।
ହଁ, ସେ ତା'ର ସେ ଷ୍ଟେଟମେଣ୍ଟ ବି ଅଛି ମୋ ବ୍ୟାଙ୍କ ଇଏରେ।
ଠିକ୍ ଅଛି।